ଚଳିବ ନାହିଁ।
ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ର ଆଜି ଯୋଗଦାନ କରିଛନ୍ତି ନାରୀର ସମ୍ମାନ ପାଇଁ, ନାରୀର ସୁରକ୍ଷା ପାଇଁ। ବିଜେପି ନେତୃତ୍ୱାଧୀନ ଓଡ଼ିଶାର ସରକାର ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି। ପ୍ରତିଦିନ ଧର୍ଷଣର ଶିକାର ହେଉଛନ୍ତି ନାରୀମାନେ।
ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ।
ଆଉ ସେତାର ଲାଗି ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଡିଜିକେ। ଆଉ ଆମେ ଦାବି କରିଛୁ ଯେ ଆମର ଛାତ୍ରୀ ଆଉ ଆମର ବହେନ ମାନକେ ସୁରକ୍ଷା ମିଳିବ।
ନାରୀ ନିର୍ଯାତନା ଚଳିବ ନାହିଁ।
ସେଇଟା ଆମେ ୱେ ଅଫ୍ ମେମୋରାଣ୍ଡମ୍ ଏଇଟା ଜଣେଇବାକୁ ଚାହୁଁଛୁ କି ଆମେ ସେଫ୍ ଫିଲ୍ କରିବାକୁ ଚାହୁଁଛୁ। Please, even after all this Gen Z era ହେଲାଣି, ଆମେ ଏଇଟା ଷ୍ଟପ୍ ହବାକୁ ଚାହୁଁଛୁ। ଏତେ ସାରା ପଦକ୍ଷେପ ନିଆ ହେଇକି ବି ନାରୀ ଷ୍ଟିଲ୍ ଫିଲ୍ କରୁଛି କି ଆମେ ଅସୁରକ୍ଷିତ ଅଛୁ।
କୋଉଠି ବି ନାରୀ ସୁରକ୍ଷିତ ନାହାନ୍ତି। ତ ସବୁ କ୍ୟାମ୍ପସରେ ଆମେ ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ଚାହୁଁଛୁ। ଆମେ କଲେଜରେ ବି ଆମେ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ଚାହୁଁଛୁ।
ନାରୀ ସୁରକ୍ଷା ଆମ ଦାବି, ଆମର ଦାବି, ଆମର ଦାବି।
ନାରୀ ସୁରକ୍ଷାରେ ଏ ସରକାର ବିଫଳ ହେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ତାଙ୍କର କ୍ୟାମ୍ପସ କିଭଳି ଶାନ୍ତି ରହିବ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଡିଜିଙ୍କ ଉଦ୍ଦେଶ୍ୟରେ।